ଆନନ୍ଦପୁରର ବ୍ୟାରେଜ କେନାଲର ନିର୍ମାଣ କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନବାଚୀ। 15 ଦିନ ତଳେ ହୋଇଥିବା ପୋଲ କାର୍ଯ୍ୟରେ ଦେଖିବାକୁ ମିଳିଲା ଫାଟ। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ଝଞ୍ଜଣା ନିକଟସ୍ଥ ନିର୍ମାଣାଧୀନ ପୋଲ କାର୍ଯ୍ୟରେ। 400 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ 28.5 ମିଟର ଲମ୍ବ ବିଶିଷ୍ଟ ଏହି କେନାଲର ନିର୍ମାଣ କାର୍ଯ୍ୟ ଆଜକୁ 5 ବର୍ଷ ଧରି ଚାଲିଥିବା ବେଳେ ପରବର୍ତ୍ତୀ ସମୟରେ ଅଟକଳ ପରିମାଣକୁ ଢେର ଗୁଣ ବଢ଼ାଇ ଦିଆଯାଇଛି। ତଥାପି ଉପଯୁକ୍ତ ତଦାରଖ ଅଭାବରୁ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ ଉଠିଛି। ଏବେ ARSS ନାମକ ଏକ ଠିକା ସଂସ୍ଥା ତରବରିଆ ଭାବେ ଏହି କାର୍ଯ୍ୟ କରୁଥିବାରୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାତ୍ର 15 ଦିନ ତଳେ ନିର୍ମାଣ କରାଯାଇଥିବା ପୋଲ ଉଭୟ ପଟ କାନ୍ଥରେ ବିରାଟ ବିରାଟ ଫାଟ ସୃଷ୍ଟି ହୋଇଛି, ଯାହାକୁ ଆଜି ଝଞ୍ଜଣା ଗ୍ରାମବାସୀମାନେ ବିରୋଧ କରି ଏହାର ପ୍ରତିବାଦ କରିଛନ୍ତି। ସେମାନଙ୍କ ଯୁକ୍ତି ଯେ କାର୍ଯ୍ୟ ଅତି ନିମ୍ନମାନର କରାଯାଉଛି, କାମ ବେଳେ ବିଭାଗୀୟର କୌଣସି ଯନ୍ତ୍ରୀ ଉପସ୍ଥିତ ରହୁନାହାନ୍ତି କି କାମ ପରେ ଆବଶ୍ୟକ ମୁତାବକ ପାଣି ମଧ୍ୟ ଦିଆଯାଉନାହିଁ, ଯାହାଦ୍ୱାରା ଦିନ କେଇଟା ଭିତରେ ଯଦି ପୋଲରେ ଏପରି ଫାଟ ସୃଷ୍ଟି ହୁଏ ତେବେ ପୋଲର ସ୍ଥାୟିତ୍ୱ କେତେ ଦିନ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଏଭଳି କାମ ଲାଗି ରହିଲେ ଗ୍ରାମବାସୀମାନେ ମିଶିକି ପୋଲକୁ ଭାଙ୍ଗିଦେବେ ବୋଲି ଧମକ ଦେଇଛନ୍ତି।
ମେନ୍ ବ୍ରିଜ୍ RSS କାମ କରୁଛି, 8 ଦିନ ହେଇନି ଆଜ୍ଞା, ପୋଲ ଭାଙ୍ଗିକି ଦୁଇ ଫାଳ ହେଇଗଲାଣି। ତାର ଭିତରେ ସେ ସିମେଣ୍ଟ ନେସିକି ଖାଲି କହିଦେଉଛନ୍ତି ଯେ ଠିକ୍ ଅଛି ବୋଲି କାମ। ଦେଖନ୍ତୁ ଆଜ୍ଞା, ଦୁଇ ଫାଳ ହେଇଗଲାଣି ପୋଲ ଫାଟିକି। ଏବେ ଗାଡ଼ି ଗଲେ ଆଜ୍ଞା କ'ଣ ହେବ? 8 ଦିନ ହେଇନି, କମ୍ପ୍ଲିଟ୍ ହେଇନି ବି ସୁଦ୍ଧା ପୋଲ। ହଜାର ହଜାର ଗାଡ଼ି ଆଜ୍ଞା ଚାଲୁଛି ମେନ୍ ରୋଡ଼ଟା ଫେର।
ଏହି ପୋଲ ଉପର ଦେଇ 6ଟି ପଞ୍ଚାୟତର ଲୋକମାନେ ଯାତାୟାତ କରୁଥିବା ବେଳେ ନିମ୍ନମାନର କାମ ଯୋଗୁଁ ଏହା ଦିନ କେଇଟାରେ ଭୁଶୁଡ଼ିଯିବ ବୋଲି ଗ୍ରାମବାସୀମାନେ ଆଶଙ୍କା କରି ଏହାର ପୁନର୍ନିର୍ମାଣ ନିମନ୍ତେ ଦାବି କରିଛନ୍ତି।
ପୋଲ ଆଜ୍ଞା RSS company କରୁଛି। ପୋଲଟା 15 ଦିନ ହେଇନି କମ୍ପ୍ଲିଟ୍ ହେଇଛି ଆଜ୍ଞା। ପୋଲ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରୁଛନ୍ତି। ଏ ଦୁଇ ମୁଣ୍ଡର ଫାଟିକି ପୁରା ଦୁଇ ଫାଳ ହେଇଯାଇଛି। ତ ଏଇ ପୋଲ ଉପରେ ନିର୍ଭର କରୁଛି ଆଜ୍ଞା ଭଦ୍ରକରୁ ପୁରା ମାନେ ଆମ ସଡ଼ା, ସେନାପତି, 8 10ଟା ପଞ୍ଚାୟତର ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଯେ ସ୍କୁଲ ମାନେ କେନାଲ ପାଖରେ ଗୋଟେ ସ୍କୁଲ ଅଛି, ଆଉ ଛୋଟ ପିଲା ବି ଯାଆସ କରୁଛନ୍ତି। ଏ ପୋଲ ଫାଟିକି ପୁରା ଏପଟ ସେପଟ ଦୁଇ ଫାଳ ଫାଟିକି ତଳକୁ ପୁରା ହେଇଛି। ଆଉ ତାକୁ ଫାଟିବା ପରେ ତାକୁ ସିମେଣ୍ଟ ଲେସିକି କେମିତି ଦେଖା ନଯିବ ସେମିତି ବାଟ କରାହେଇଛି। ଆମେ ଚାହୁଁଛୁ ଆଜ୍ଞା, ସରକାର ନିବେଦନ କରୁଛୁ କେମିତି ତୁରନ୍ତ ଆଉ ଥରେ ସେଟା ଆମର କାମ କରାଯାଉ।
ଦିନ ହେଲା କି 8-10 ଦିନ ହେଲା କାମ ସାରି ଦେଇଛନ୍ତି, କମ୍ପ୍ଲିଟ୍ କରିଛନ୍ତି। ତାପରେ ସେ ପୁଲିଆ ଦୁଇ ମୁଣ୍ଡରୁ ଫାଟି ସାରିଲାଣି। ଗାଡ଼ି ଘୋଡ଼ା କିଛି ସେ ଭିତରେ କ୍ରସ୍ କରିନାହିଁ, ପୁଲିଆ ତାର ଫାଟି ସାରିଲାଣି। ଆମର ଏତିକି ଅଭିଯୋଗ ଯେ ସେ ପୁଲିଆ କାମ ହଉ, ଡବଲ ଥର କାମ କର, ନହେଲେ ନାହିଁ ଆମେ ପୁଲିଆ ପିଟିକି ଭାଙ୍ଗିଦେବୁ। ତାପରେ ଜିଆଇ କି କେହି ଜିଆଇ ଡୁଓ କି ବିଡିଓ କେହି ବି ଏଠିକି ଦେଖିବା ପାଇଁ ଆସୁନାହାନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଯଦି ତମେ ଏଇଟା ସୁରକ୍ଷାରେ କାମ କରିବ କର, ନହେଲେ ନାହିଁ ଆମେ ପିଟିକି ଭାଙ୍ଗିଦେବୁ।
ଏ ସମ୍ପର୍କରେ ଠିକା ସଂସ୍ଥାର ପରିଚାଳକ ଜିଆ ରେହମାନ ଖାଁଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପୋଲ ମୁଣ୍ଡରେ ମୋରମ ପକାଯିବା ସମୟରେ ମେସିନ୍ର ଦାନ୍ତି ଲାଗି କିଛି ଅଂଶ ଫାଟିଯାଇଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାଙ୍ଗିଦେଇ ପୁନଶ୍ଚ ନୂତନ ଭାବେ କାର୍ଯ୍ୟ କରିବୁ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।